ଓମ୍ ଶାନ୍ତି। 8/3/2021ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶ୍ରୀମତ ଅନୁସାରେ କଲ୍ୟାଣକାରୀ ହେବାକୁ ପଡ଼ିବ ଏବଂ ସମସ୍ତଙ୍କୁ ସୁଖର ରାସ୍ତା ଦେଖାଇବାକୁ ହେବ। ପ୍ରଶ୍ନ, କୌଣସି ପ୍ରକାରର ତ୍ରୁଟି ହେବାର ମୁଖ୍ୟ କାରଣ କ'ଣ? ଉତ୍ତର, ଦେହ ଅଭିମାନ। ଦେହ ଅଭିମାନ କାରଣରୁ ହିଁ ପିଲାମାନଙ୍କ ଦ୍ୱାରା ବହୁତ ଭୁଲ ହେଉଛି, ଯାହାଫଳରେ ସେମାନେ ସେବା ମଧ୍ୟ କରିପାରନ୍ତି ନାହିଁ। ସେମାନଙ୍କ ଦ୍ୱାରା ଏଭଳି କର୍ମ ହୋଇଥାଏ ଯାହାକି ସମସ୍ତେ ଘୃଣା କରିଥାନ୍ତି। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ଆତ୍ମ ଅଭିମାନୀ ହୁଅ, କୌଣସି ପ୍ରକାରର ଅକର୍ତ୍ତବ୍ୟ କର ନାହିଁ। କ୍ଷୀରଖଣ୍ଡ ସଦୃଶ ହୋଇ ସେବାରେ ଭଲ ଭଲ ଯୋଜନା କର। ମୁରଲୀକୁ ଶୁଣିବା ସହିତ ଧାରଣା ମଧ୍ୟ କର, ଏଥିରେ ବେପରୁଆ ହୁଅ ନାହିଁ। ଗୀତ ଅଛି, ଛୋଡ଼ ଭି ଦେ ଆକାଶ ସିଂହାସନ। ଓମ୍ ଶାନ୍ତି। ଆତ୍ମିକ ପିଲାମାନଙ୍କୁ ଆତ୍ମିକ ପିତାଙ୍କ ଦ୍ୱାରା ଶ୍ରୀମତ ମିଳୁଛି। ବର୍ତ୍ତମାନ ମୁଁ ସମସ୍ତ ସେବାକେନ୍ଦ୍ରର ପିଲାମାନଙ୍କ ସହିତ କଥାବାର୍ତ୍ତା ହେଉଛି। ତେବେ ଯେଉଁ ତ୍ରିମୂର୍ତ୍ତି ଗୋଲା ଅର୍ଥାତ୍ ସୃଷ୍ଟିଚକ୍ର, କଳ୍ପବୃକ୍ଷ, ସିଡ଼ି, ଲକ୍ଷ୍ମୀ ନାରାୟଣ ଏବଂ କୃଷ୍ଣଙ୍କ ଚିତ୍ର ରହିଛି, ଯାହାକି ମୁଖ୍ୟ ଚିତ୍ର ଭାବରେ ଏହି ଛଅଟି ଯେପରିକି ପୁରା ପ୍ରଦର୍ଶନୀ ଅଟେ, ଯେଉଁଥିରେ ପୁରା ଜ୍ଞାନର ସାରାଂଶ ରହିଛି। ଯେପରି ବିଜ୍ଞାପନ ନିମନ୍ତେ ନାଟକର ପର୍ଦ୍ଦା ତିଆରି କରାଯାଇଥାଏ, ଯାହାକି ବର୍ଷା ଇତ୍ୟାଦିରେ ଖରାପ ହୋଇନଥାଏ, ସେହିଭଳି ଏହି ମୁଖ୍ୟ ଚିତ୍ରଗୁଡ଼ିକୁ ମଧ୍ୟ ତିଆରି କରିବା ଦରକାର। ଆଧ୍ୟାତ୍ମିକ ସେବାକୁ ବଢ଼ାଇବା ପାଇଁ ଏବଂ ଭାରତବାସୀ ମନୁଷ୍ୟମାନଙ୍କର କଲ୍ୟାଣ କରିବା ପାଇଁ ପିଲାମାନଙ୍କୁ ଶ୍ରୀମତ ମିଳୁଛି। ଗାୟନ ମଧ୍ୟ ଅଛି, ବେହଦର ପିତା ଭଗବାନ କଲ୍ୟାଣକାରୀ ଅଟନ୍ତି। ତେବେ ନିଶ୍ଚିତ କେହି ଅକଲ୍ୟାଣକାରୀ ମଧ୍ୟ ଥିବ, ଯେଉଁ କାରଣରୁ ବାବାଙ୍କୁ ଆସି ପୁଣି କଲ୍ୟାଣ କରିବାକୁ ପଡ଼ୁଛି। ତେବେ ଯେଉଁ ଆତ୍ମିକ ସନ୍ତାନମାନଙ୍କର କଲ୍ୟାଣ ହେଉଛି, ସେମାନେ ଏହି କଥାକୁ ବୁଝିପାରିବେ। ଯେପରି ଆମର କଲ୍ୟାଣ ହେଉଛି, ସେହିପରି ଆମେମାନେ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରିବା ଉଚିତ। ଯେପରି ବ୍ରହ୍ମା ବାବାଙ୍କର ମଧ୍ୟ ଚିନ୍ତନ ଚାଲୁଛି ଯେ କିପରି ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ, ସେଥିପାଇଁ ଭିନ୍ନ ଭିନ୍ନ ଉପାୟମାନ ବତାଉଛନ୍ତି। 6 ଘ 9 ସାଇଜ୍ ଟିଣ ଚାଦର ଉପରେ ଏହି ଚିତ୍ର ତିଆରି କରିବା ଦରକାର। ଦିଲ୍ଲୀ ଭଳି ସହରମାନଙ୍କୁ ପ୍ରାୟତଃ ଅଧିକାଂଶ ଲୋକ ଆସିଥାନ୍ତି, କାରଣ ସେଠାରେ ସରକାରଙ୍କର ବିଧାନସଭା ଇତ୍ୟାଦି ରହିଛି। ସେକ୍ରେଟାରିଏଟ୍ ଅର୍ଥାତ୍ ସଚିବାଳୟ ଆଡ଼କୁ ମଧ୍ୟ ବହୁତ ଲୋକ ଆସିଥାନ୍ତି। ତେଣୁ ସେଠାରେ ଏହିସବୁ ଚିତ୍ର ବା ବୋର୍ଡ଼ ରହିବା ଦରକାର। ଅନେକଙ୍କର କଲ୍ୟାଣ କରିବା ପାଇଁ ବାବା ମତ ଦେଉଛନ୍ତି। ଏହିଭଳି ଟିଣ ଚାଦର ଉପରେ ବହୁତ ଚିତ୍ର ତିଆରି ହୋଇପାରିବ। ତେବେ ଦେହି ଅଭିମାନୀ ହୋଇ ବାବାଙ୍କର ସେବାରେ ଲାଗିଯିବାକୁ ହେବ। ବାବା ତୁମମାନଙ୍କୁ ଶ୍ରୀମତ ଦେଉଛନ୍ତି, ଏହି ଚିତ୍ରକୁ ହିନ୍ଦୀ ଏବଂ ଇଂରାଜୀ ଭାଷାର ଲେଖା ସହ ତିଆରି କରିବା ଦରକାର। ଏହି ଛଅଟି ଚିତ୍ର ମୁଖ୍ୟ ମୁଖ୍ୟ ଜାଗାରେ ଲାଗିଯିବା ଦରକାର। ଯଦି ଏହିଭଳି ମୁଖ୍ୟ ସ୍ଥାନମାନଙ୍କରେ ଚିତ୍ର ଲାଗିଯିବ, ତେବେ ଶହ ଶହ ଲୋକ ତୁମ ପାଖକୁ ବୁଝିବା ପାଇଁ ଆସିବେ। କିନ୍ତୁ ପିଲାମାନଙ୍କ ଭିତରେ ଦେହ ଅଭିମାନ ଥିବା କାରଣରୁ ବହୁତ ଭୁଲ ହୋଇଯାଉଛି। ଏହିଭଳି କେବେ ବି ଭାବ ନାହିଁ ଯେ ମୁଁ ପକ୍କା ଦେହି ଅଭିମାନୀ ଅଟେ। ତ୍ରୁଟି ତ ବହୁତ ହେଉଛି, କିନ୍ତୁ ସତ କହୁନାହାନ୍ତି। ବାବା ବୁଝାଉଛନ୍ତି, ଏଭଳି କୌଣସି କର୍ତ୍ତବ୍ୟ କର ନାହିଁ ଯାହାଦ୍ୱାରା କେହି ତୁମ ପ୍ରତି ଘୃଣା ଭାବ ଆଣିବେ ଯେ ୟାଙ୍କ ଭିତରେ ଦେହ ଅଭିମାନ ବହୁତ ଅଛି। ତୁମେ ସଦା ସର୍ବଦା ଯୁଦ୍ଧ କ୍ଷେତ୍ରରେ ଅଛ। ଅନ୍ୟ ଜାଗାମାନଙ୍କରେ ତ ଅତି ବେଶୀରେ 10-20 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥାଏ। ହେଲେ ମାୟା ସହିତ ତୁମର ଯୁଦ୍ଧ ତ ଶେଷ ସମୟ ପର୍ଯ୍ୟନ୍ତ ଚାଲିବ, କିନ୍ତୁ ଗୁପ୍ତ ରୂପରେ, ଯାହାକୁ କେହି ଜାଣିପାରିବେ ନାହିଁ। ଗୀତାରେ ଯେଉଁ ମହାଭାରତ ଯୁଦ୍ଧର ଗାୟନ ରହିଛି, ତାହା ସ୍ଥୂଳରେ ଯୁଦ୍ଧ ଦେଖାଯାଇଛନ୍ତି, କିନ୍ତୁ ଏହା ହେଲା ଆତ୍ମିକ ଯୁଦ୍ଧ। ଆତ୍ମିକ ଯୁଦ୍ଧ ହେଲା ପାଣ୍ଡବମାନଙ୍କର। ସେହି ଯୁଦ୍ଧ ହେଉଛି ସେମାନଙ୍କର ଯେଉଁମାନେ ପରମପିତା ପରମାତ୍ମାଙ୍କଠାରୁ ବିପରୀତ ବୁଦ୍ଧି ଅଟନ୍ତି। ତୁମେ ବ୍ରାହ୍ମଣ କୁଳଭୂଷଣମାନଙ୍କର ହେଲା ପ୍ରୀତ ବୁଦ୍ଧି। ତୁମେ ତ ଅନ୍ୟ ସବୁ ସଙ୍ଗ ତ୍ୟାଗ କରି ଏକମାତ୍ର ବାବାଙ୍କ ସଙ୍ଗରେ ସମ୍ବନ୍ଧ ଯୋଡ଼ିଛ। ଅନେକ ସମୟରେ ଦେହ ଅଭିମାନ ଆସିବା କାରଣରୁ ଏକଥା ଭୁଲି ଯାଉଛ ଏବଂ ନିଜର ହିଁ ପଦଭ୍ରଷ୍ଟ କରିଦେଉଛ। ଏହିଭଳି କରିବା ଦ୍ୱାରା ଶେଷ ସମୟରେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ, ଆଉ କିଛି ବି କରିପାରିବ ନାହିଁ। ଏହା ହେଲା କଳ୍ପକଳ୍ପର କଥା। ଯଦି ବର୍ତ୍ତମାନ କେହି ଅକର୍ତ୍ତବ୍ୟ କରୁଛନ୍ତି, ତେବେ କଳ୍ପ କଳ୍ପାନ୍ତର ପାଇଁ ତାଙ୍କର ପଦ ଭ୍ରଷ୍ଟ ହୋଇଯାଉଛି, ବହୁତ ବଡ଼ କ୍ଷତି ହୋଇଯାଉଛି। ବାବା କହୁଛନ୍ତି, ଆଗରୁ ତୁମେ 100% କ୍ଷତିରେ ଥିଲ, ଏବେ ବାବା ତୁମକୁ 100% ଲାଭକୁ ନେଇଯାଉଛନ୍ତି। ତେଣୁ ଶ୍ରୀମତ ଅନୁସାରେ ଚାଲିବା ଦରକାର। ପ୍ରତ୍ୟେକ ପିଲାଙ୍କୁ କଲ୍ୟାଣକାରୀ ହେବାକୁ ପଡ଼ିବ। ସମସ୍ତଙ୍କୁ ସୁଖର ରାସ୍ତା ବତାଇବାକୁ ପଡ଼ିବ। ସ୍ୱର୍ଗ ତ ସୁଖ ତ ସ୍ୱର୍ଗରେ ହିଁ ଅଛି, ନର୍କରେ ଅଛି ଦୁଃଖ। କାରଣ ଏହା ହେଲା ବିକାରୀ ଦୁନିଆ, ଯାହାକି ଦିନେ ନିର୍ବିକାରୀ ଥିଲା, ଏବେ ପୁଣି ବିକାରୀ ଦୁନିଆ ହୋଇଯାଇଛି। ବାବା ପୁନର୍ବାର ଏହି ଦୁନିଆକୁ ନିର୍ବିକାରୀ କରୁଛନ୍ତି। ଏହିସବୁ କଥାକୁ ଦୁନିଆରେ କେହି ବି ଜାଣିନାହାନ୍ତି। ତେଣୁ ଏହି ମୁଖ୍ୟ ଚିତ୍ରଗୁଡ଼ିକୁ ସ୍ଥାୟୀ ଜାଗାମାନଙ୍କରେ ଲଗାଇବା ଦରକାର। ପ୍ରଥମ ନମ୍ବରରେ ଦିଲ୍ଲୀ, ଦ୍ୱିତୀୟ ନମ୍ବରରେ ବମ୍ବେ ଏବଂ କଲିକତା। କାହାକୁ ବି ଅର୍ଡ଼ର ଦେଇ ଟିଣ ଚାଦର ଉପରେ ତିଆରି କରାଯାଇପାରିବ। ଆଗ୍ରାକୁ ମଧ୍ୟ ବୁଲିବା ପାଇଁ ବହୁତ ଲୋକ ଯାଉଛନ୍ତି। ପିଲାମାନେ ସେବା ତ ବହୁତ ଭଲ କରୁଛନ୍ତି, କିନ୍ତୁ ଆଉ କିଛି କର୍ତ୍ତବ୍ୟ ମଧ୍ୟ କରି ଦେଖନ୍ତୁ। ଏହି ଚିତ୍ରକୁ ତିଆରି କରିବାରେ କୌଣସି ଅସୁବିଧା ନାହିଁ, କେବଳ ଅନୁଭବ ବା ଅଭିଜ୍ଞତା ଦରକାର। ଚିତ୍ର ବହୁତ ବଡ଼ ହେବା ଦରକାର, ଯାହାକି କେହି ଦୂରରୁ ମଧ୍ୟ ପଢ଼ିପାରିବ। ଗୋଲା ଚିତ୍ର ମଧ୍ୟ ବଡ଼ କରି ତିଆରି ହୋଇପାରିବ। ନିରାପଦରେ ମଧ୍ୟ ରଖିବାକୁ ପଡ଼ିବ, ଯାହାକି କେହି ଖରାପ କରି ନ ଦେବେ। ଯଜ୍ଞରେ ଅସୁରମାନଙ୍କର ବିଘ୍ନ ତ ପଡ଼ୁଛି, କାରଣ ଏହା ହେଉଛି ନୂଆ କଥା। ସମସ୍ତେ ଯେଉଁ ସବୁ ଦୋକାନ ଖୋଲି ବସିଛନ୍ତି, ଅର୍ଥାତ୍ ଭକ୍ତିମାର୍ଗର ବିଶେଷ ସ୍ଥାନ ସବୁ ରହିଛି, ଶେଷରେ ବୁଝିଯିବେ ଯେ ଆମେମାନେ ସେସବୁର ମହତ୍ତ୍ୱ ଦେବା ପରେ ମଧ୍ୟ ତଳକୁ ତଳକୁ ଖସି ଆସିଛୁ, ତେବେ ନିଶ୍ଚିତ ସେଥିରେ କିଛି ତ୍ରୁଟି ଥିବ। ତେବେ ବାବା ହିଁ କଲ୍ୟାଣକାରୀ ଅଟନ୍ତି। ସେ ହିଁ କହିପାରିବେ ଯେ ଭାରତର କଲ୍ୟାଣ କିପରି ଏବଂ କେବେ ହୋଇଥିଲା। ଭାରତକୁ ତମୋପ୍ରଧାନ କିଏ କରୁଛି, ପୁଣି ସତୋପ୍ରଧାନ କିଏ କରୁଛି, ଏହି ଚକ୍ର କିପରି ଘୁରୁଛି, ଏକଥା କେହି ଜାଣିନାହାନ୍ତି। ଏହି ସଙ୍ଗମ ଯୁଗକୁ ମଧ୍ୟ କେହି ଜାଣିନାହାନ୍ତି। ତେଣୁ ଭାବୁଛନ୍ତି ଭଗବାନ ଯୁଗେ ଯୁଗେ ଆସୁଛନ୍ତି। କେବେ ପୁଣି କହୁଛନ୍ତି ଭଗବାନ ତ ନାମ ରୂପରୁ ଅଲଗା, ଭାରତ ପ୍ରାଚୀନ ସ୍ୱର୍ଗ ଥିଲା। ଏକଥା ମଧ୍ୟ କହୁଛନ୍ତି ଯେ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଦେବତାମାନଙ୍କର ରାଜ୍ୟ ଥିଲା। ପୁଣି କଳ୍ପର ଆୟୁଷକୁ ମଧ୍ୟ ଲମ୍ବା କରିଦେଇଛନ୍ତି। ତେଣୁ ପିଲାମାନଙ୍କୁ ଦେହୀ ଅଭିମାନୀ ହେବାର ବହୁତ ପରିଶ୍ରମ କରିବାକୁ ହେବ। ଅଧାକଳ୍ପ ସତ୍ୟ ତ୍ରେତା ଯୁଗରେ ତୁମେ ଆତ୍ମା ଅଭିମାନୀ ଥିଲ, କିନ୍ତୁ ପରମାତ୍ମା ଅଭିମାନୀ ଅର୍ଥାତ୍ ପରମାତ୍ମାଙ୍କ ସହିତ ପରିଚିତ ନଥିଲ। ଏଠାରେ ତ ତୁମେମାନେ ଦେହ ଅଭିମାନୀ ହୋଇଯାଇଛ। ଏବେ ପୁଣି ତୁମକୁ ଦେହୀ ଅଭିମାନୀ ହେବାକୁ ପଡ଼ିବ। ଯାତ୍ରା ଶବ୍ଦ ମଧ୍ୟ ଅଛି, କିନ୍ତୁ ତାର ଅର୍ଥ କିଛି ଜାଣିନାହାନ୍ତି। ମନ୍ମନାଭବର ଅର୍ଥ ହେଲା ଆତ୍ମିକ ଯାତ୍ରାରେ ରୁହ। ହେ ଆତ୍ମାମାନେ, ମୋତେ ମନେ ପକାଅ। କୃଷ୍ଣ ତ ଏପରି କହିପାରିବେ ନାହିଁ। ସିଏ ଗୀତାର ଭଗବାନ କିପରି ହୋଇପାରିବେ? ତାଙ୍କ ଉପରେ ତ କେହି କଳଙ୍କ ଲଗାଇ ପାରିବ ନାହିଁ। ଏ କଥା ମଧ୍ୟ ବାବା ବୁଝାଉଛନ୍ତି। ଯେତେବେଳେ ସିଡ଼ିରେ ତଳକୁ ଖସୁଛନ୍ତି, ତେବେ କାମ ଅଗ୍ନିରେ ଜଳି କଳା ଅର୍ଥାତ୍ ବିକାରୀ ହୋଇଯାଉଛନ୍ତି। ଏବେ ତ କଳିଯୁଗ, ଆଇରନ୍ ଏଜ୍ ଦୁନିଆ। ତେଣୁ ଏହି ଦୁନିଆର ସମ୍ପ୍ରଦାୟ ମଧ୍ୟ କଳା ହିଁ ହେବେ। କିନ୍ତୁ ସମସ୍ତଙ୍କର ଶ୍ୟାମଳ ରୂପ କିପରି କରିବେ? ଏହି ଚିତ୍ର ଆଦି ଯାହା କିଛି ବି ତିଆରି କରିଛନ୍ତି, ସବୁକିଛି ଅବୁଝା ଭାବରେ କରିଛନ୍ତି। କେବଳ ଜଣକୁ ହିଁ ଶ୍ୟାମ ଏବଂ ସୁନ୍ଦର କହିବା, ଏହା କିପରି ସମ୍ଭବ? ତେଣୁ ଏହାକୁ କୁହାଯାଉଛି ଅନ୍ଧଶ୍ରଦ୍ଧା ଅର୍ଥାତ୍ କଣ୍ଢେଇ ପୂଜା। କଣ୍ଢେଇଙ୍କର ନାମ, ରୂପ, କର୍ତ୍ତବ୍ୟ ଆଦି କିଛି ବି ନଥାଏ। ତୁମେମାନେ ମଧ୍ୟ ପ୍ରଥମେ କଣ୍ଢେଇ ପୂଜା କରୁଥିଲ ନା? ପୂଜାର ଅର୍ଥକୁ କିଛି ବି ବୁଝିନଥିଲ। ତେବେ ବାବା ବୁଝାଇଛନ୍ତି, ମୁଖ୍ୟ ମୁଖ୍ୟ ପ୍ରଦର୍ଶନୀର ଚିତ୍ର ତିଆରି ହେବା ଦରକାର। ଏଭଳି କମିଟି ତିଆରି ହେଉ, ଯିଏକି ପ୍ରଦର୍ଶନୀ ପରେ ପ୍ରଦର୍ଶନୀର ଆୟୋଜନ କରି ଚାଲିବ। ବନ୍ଧନମୁକ୍ତ ତ ବହୁତ ଅଛନ୍ତି। କନ୍ୟାମାନେ ବନ୍ଧନମୁକ୍ତ ଅଟନ୍ତି। ବାନପ୍ରସ୍ଥୀମାନେ ମଧ୍ୟ ବନ୍ଧନମୁକ୍ତ ଅଟନ୍ତି। ତେଣୁ ପିଲାମାନଙ୍କୁ ବାବାଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଦରକାର। ଏମାନେ ହେଲେ ଗୁପ୍ତ ପାଣ୍ଡବ, ଯାହାକି କାହାକୁ ବି ଜଣା ପଡ଼ିବ ନାହିଁ। ବାବା ମଧ୍ୟ ଗୁପ୍ତ, ଜ୍ଞାନ ମଧ୍ୟ ଗୁପ୍ତ। ଦୁନିଆରେ ମନୁଷ୍ୟ ମନୁଷ୍ୟକୁ ଜ୍ଞାନ ଦେଇଥାନ୍ତି। ଏଠାରେ ପିତା ପରମାତ୍ମା ଆତ୍ମାମାନଙ୍କୁ ଜ୍ଞାନ ଦେଉଛନ୍ତି। କିନ୍ତୁ ଏକଥା ବୁଝୁନାହାନ୍ତି ଯେ ଆତ୍ମା ହିଁ ଜ୍ଞାନ ଗ୍ରହଣ କରିଥାଏ, କାରଣ ସେମାନେ ଆତ୍ମାକୁ ନିର୍ଲେପ ବୋଲି କହିଦେଉଛନ୍ତି। ବାସ୍ତବରେ ଆତ୍ମା ହିଁ ସବୁକିଛି କରିଥାଏ। ନିଜର କର୍ମ ଅନୁସାରେ ପୁନର୍ଜନ୍ମ ମଧ୍ୟ ଆତ୍ମା ହିଁ ନେଇଥାଏ। ବାବା ଏହି ସବୁ ପଏଣ୍ଟସକୁ ଭଲ ଭାବରେ ତୁମମାନଙ୍କ ବୁଦ୍ଧିରେ ଭରୁଛନ୍ତି। ସବୁ ସେଣ୍ଟରମାନଙ୍କରେ କ୍ରମ ଅନୁସାରେ ଦେହୀ ଅଭିମାନୀ ଅଛନ୍ତି, ଯିଏକି ଭଲ ଭାବରେ ଏହି କଥାକୁ ବୁଝୁଛନ୍ତି ଏବଂ ବୁଝାଉଛନ୍ତି। ଦେହ ଅଭିମାନୀମାନେ ନା କିଛି ବୁଝିପାରିବେ ନା ବୁଝାଇ ପାରିବେ। ମୁଁ କିଛି ବୁଝିପାରୁନାହିଁ କହିବା ମଧ୍ୟ ଦେହ ଅଭିମାନ ଅଟେ। ଆରେ, ତୁମେ ତ ଆତ୍ମା। ବାବା ଆତ୍ମାମାନଙ୍କୁ ହିଁ ବୁଝାଉଛନ୍ତି। ତେଣୁ ତୁମମାନଙ୍କର ବୁଦ୍ଧି ସମ୍ପୂର୍ଣ୍ଣ ଖୋଲିଯିବା ଦରକାର। କିନ୍ତୁ ଯଦି ଭାଗ୍ୟରେ ନାହିଁ, ତେବେ ବୁଦ୍ଧି ମଧ୍ୟ ଖୋଲେ ନାହିଁ। ବାବା ତ ପୁରୁଷାର୍ଥ କରାଉଛନ୍ତି, କିନ୍ତୁ ଯାହାଙ୍କର ଭାଗ୍ୟରେ ନାହିଁ ତ ସିଏ ପୁରୁଷାର୍ଥ ମଧ୍ୟ କରିବେ ନାହିଁ। ଏମିତି ତ ଏକଥା ବହୁତ ସହଜ। କେବଳ ଅଲଫ ଔର ବାବା ଏବଂ ବେ ଅର୍ଥାତ୍ ବର୍ଷାକୁ ବୁଝିବାକୁ ହେବ। ଏବେ ବେହଦର ବାବାଙ୍କଠାରୁ ବର୍ଷା ମିଳୁଛି। ତୁମେ ଭାରତବାସୀମାନେ ସମସ୍ତେ ଭଗବାନ ଭଗବତୀ ଥିଲ। ସେଠାରେ ପ୍ରଜା ମଧ୍ୟ ସେହିପରି ଥିଲେ। ବର୍ତ୍ତମାନ ତ ସମସ୍ତେ ପତିତ ହୋଇଯାଇଛନ୍ତି। ବାବା ତୁମମାନଙ୍କୁ କେତେ ବୁଝାଉଛନ୍ତି। ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ବାବା କହୁଛନ୍ତି, ପିଲାମାନେ, ମୁଁ ତୁମକୁ ଭଗବାନ ଭଗବତୀ ଦେବୀ ଦେବତା କରିଥିଲି। ତୁମେ ଏବେ କ'ଣ ହୋଇଗଲଣି? ଏହା ହେଉଛି କୁମ୍ଭୀପାକ ନର୍କ। ଏହି ବିଷୟ ବୈତରଣୀ ନଦୀରେ ମନୁଷ୍ୟ, ଜୀବଜନ୍ତୁ, ପଶୁପକ୍ଷୀ ଆଦି ସମସ୍ତଙ୍କୁ ଏକା ଭଳି ଦେଖାଇଥାନ୍ତି। ଏଠାରେ ତ ମନୁଷ୍ୟ ଆହୁରି ଖରାପ ହୋଇଯାଇଛନ୍ତି। ମନୁଷ୍ୟମାନଙ୍କ ଭିତରେ କେତେ କ୍ରୋଧ ରହିଛି, ଲକ୍ଷ ଲକ୍ଷ ଲୋକଙ୍କୁ ମାରି ଦେଉଛନ୍ତି। ଏବେ ଭାରତ ବେଶ୍ୟାଳୟ ହୋଇଯାଇଛି, ଯାହାକୁ ଶିବ ବାବା ହିଁ କରୁଛନ୍ତି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି ଯେ ଏହିପରି ଏହିପରି କର। ଚିତ୍ର।
ତିଆରି କର, ବଡ଼ ବଡ଼ ଲୋକମାନଙ୍କୁ ବୁଝାଅ। ଏହି ପ୍ରାଚୀନ ଯୋଗ, ପ୍ରାଚୀନ ଜ୍ଞାନ ସମସ୍ତଙ୍କୁ ଶୁଣିବା ଦରକାର। ବଡ଼ ବଡ଼ ହଲ୍ ନେଇ ପ୍ରଦର୍ଶନୀ ଲଗାଇବା ଦରକାର। ହଲ୍ର ମାଲିକଙ୍କୁ ତ ହଲ୍ର ଭଡ଼ା ନେବା ଉଚିତ ନୁହେଁ। ତଥାପି ଯଦି ଠିକ୍ ଭାବୁଛ, ତେବେ ଭଡ଼ା ନିଅ, କିନ୍ତୁ ଆପଣ ଚିତ୍ର ତ ଦେଖନ୍ତୁ। ଯଦି ଚିତ୍ର ଦେଖିବେ, ତେବେ ତୁରନ୍ତ ଭଡ଼ା ଫେରସ୍ତ କରାଇଦେବେ। କେବଳ କାଇଦାରେ ବୁଝାଇବା ଦରକାର। କ୍ଷମତା ତ ତାଙ୍କ ହାତରେ ରହୁଛି ନା, ଚାହିଁଲେ ସବୁକିଛି କରିପାରିବେ। କିନ୍ତୁ ସେମାନେ କ'ଣ କିଛି ବୁଝୁଛନ୍ତି? କିନ୍ତୁ ସେମାନଙ୍କର ବିନାଶ କାଳରେ ବିପରୀତ ବୁଦ୍ଧି ଥିଲା, ତେଣୁ ସେମାନେ ବିନାଶ ହୋଇଥିଲେ। ପାଣ୍ଡବମାନେ ତ ଭବିଷ୍ୟତରେ ପଦ ପାଇଥିଲେ, ତାହା ମଧ୍ୟ ପରେ ଭବିଷ୍ୟତରେ ରାଜ୍ୟ ହେବ। ଏବେ କ'ଣ ରାଜ୍ୟ କରିବ କି? ଏହି ଘରଦ୍ୱାର ଆଦି ସବୁ କିଛି ଭାଙ୍ଗି ରୁଜି ଯିବ। ତେବେ ବାବା ବୁଝାଉଛନ୍ତି, ପ୍ରଦର୍ଶନୀ ମଧ୍ୟ କରିବା ଦରକାର। ଖୁବ୍ ଭଲ ଭାବରେ କାର୍ଡ଼ ଦେଇ ନିମନ୍ତ୍ରଣ ଦେବା ଦରକାର। ତୁମେମାନେ ପ୍ରଥମେ ବଡ଼ ବଡ଼ମାନଙ୍କୁ ବୁଝାଅ, ତେବେ ସେମାନେ ସାହାଯ୍ୟ କରିବେ। ବାକି ଶୋଇ ରହିବାର ନାହିଁ। କେତେକ ପିଲା ଦେହ ଅଭିମାନ କାରଣରୁ ଶୋଇ ରହୁଛନ୍ତି, ଅର୍ଥାତ୍ ସେବା କରୁନାହାନ୍ତି। ତେବେ କମିଟି ଆଦି କରି ପରସ୍ପରର ସଂସ୍କାରକୁ ମିଶାଇ ଯୋଜନା କରିବା ଦରକାର। ବାକି ମୂରଲୀ ନ ପଢ଼ିଲେ ଧାରଣା କିପରି ହେବ? ଏହିଭଳି ବହୁତ ବେପରୁଆ ସନ୍ତାନ ମଧ୍ୟ ଅଛନ୍ତି। ଆଚ୍ଛା, ମିଠେ ମିଠେ ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଦେହି ଅଭିମାନୀ ହୋଇ ସେବାର ଭିନ୍ନ ଭିନ୍ନ ଉପାୟ ବାହାର କରିବାକୁ ହେବ। ପରସ୍ପର ମଧ୍ୟରେ ମଧୁର ସମ୍ପର୍କ ରଖି ସେବା କରିବାକୁ ହେବ। ବାବା ଯେପରି କଲ୍ୟାଣକାରୀ ଅଟନ୍ତି, ସେହିପରି କଲ୍ୟାଣକାରୀ ହେବାକୁ ପଡ଼ିବ। 2 ନମ୍ବର, ପ୍ରୀତି ବୁଦ୍ଧି ହୋଇ ଅନ୍ୟମାନଙ୍କ ସହିତ ସଙ୍ଗ ତୁଟେଇ ଜଣକ ସହିତ ଯୋଡ଼ିବାକୁ ହେବ। ଏଭଳି କୌଣସି ଅକର୍ତ୍ତବ୍ୟ କରିବାର ନାହିଁ, ଯାହାକି କଳ୍ପ କଳ୍ପାନ୍ତର ପାଇଁ କ୍ଷତି ହୋଇଯିବ। ବରଦାନ, ସର୍ବଦା ଉମଙ୍ଗ ଉତ୍ସାହରେ ରହି ଉତ୍ଥାନର ଅନୁଭବ କରୁଥିବା ମହାବୀର ହୁଅ। ମହାବୀର ପିଲାମାନେ ପ୍ରତି ମୁହୂର୍ତ୍ତରେ, ପ୍ରତି ସଂକଳ୍ପରେ ଉତ୍ଥାନର ଅନୁଭବ କରିଥାନ୍ତି। ସେମାନଙ୍କର ଉତ୍ଥାନର ସ୍ଥିତି ସେମାନଙ୍କୁ ସମସ୍ତଙ୍କର କଲ୍ୟାଣ କରିବାର ନିମିତ୍ତ କରିଦିଏ। ସେମାନଙ୍କୁ ଅଟକିବାର ବା ଥକିଯିବାର ଅନୁଭୂତି ହୋଇନଥାଏ। ସେମାନେ ସର୍ବଦା କ୍ଳାନ୍ତମୁକ୍ତ ରହିବା ସହିତ ଉମଙ୍ଗ ଉତ୍ସାହରେ ରହିଥାନ୍ତି। ତେବେ ଅଟକି ଅଟକି ଚାଲୁଥିବା ଆତ୍ମାମାନଙ୍କୁ ଅଶ୍ୱାରୋହୀ, ଥକି ଯାଉଥିବା ଆତ୍ମାମାନଙ୍କୁ ପଦାତିକ ଏବଂ ସଦାସର୍ବଦା ଆଗକୁ ଆଗକୁ ବଢ଼ି ଚାଲିଥିବା ଆତ୍ମାମାନଙ୍କୁ ମହାବୀର ସୈନିକ କୁହାଯାଏ। ସେମାନଙ୍କର ଦୃଷ୍ଟି ମାୟାର କୌଣସି ପ୍ରକାରର ରୂପ ପ୍ରତି ଆକର୍ଷିତ ହୋଇନଥାଏ। ସ୍ଲୋଗନ, ଶକ୍ତିଶାଳୀ ଆତ୍ମା ତାଙ୍କୁ କୁହାଯିବ ଯେଉଁମାନେ ନିଜର ସାଧନା ଦ୍ୱାରା ଯେବେ ଇଚ୍ଛା ଶୀତଳତା ସ୍ୱରୂପ ଏବଂ ଯେବେ ଇଚ୍ଛା ଜ୍ୱାଳା ସ୍ୱରୂପକୁ ଧାରଣା କରିପାରୁଥିବେ। ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ। ଆତ୍ମା କେବେ ବି ପରମାତ୍ମାଙ୍କର ଅଂଶ ହୋଇପାରିବ ନାହିଁ। ଏଭଳି ବହୁତ ମନୁଷ୍ୟ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଆମେ ଆତ୍ମାମାନେ ପରମାତ୍ମାଙ୍କର ଅଂଶ ଅଟୁ। ତେବେ ଅଂଶ ତ ଛୋଟିଆ ଖଣ୍ଡକୁ ହିଁ କୁହାଯାଏ। ଗୋଟିଏ ପଟେ କହୁଛନ୍ତି ପରମାତ୍ମା ଅନାଦି ଏବଂ ଅବିନାଶୀ ଅଟନ୍ତି, ପୁଣି ଅବିନାଶୀ ପରମାତ୍ମାଙ୍କୁ ଖଣ୍ଡ ଖଣ୍ଡ କିପରି କରିହେବ? ତେବେ ପରମାତ୍ମା ଖଣ୍ଡ ଖଣ୍ଡ କିପରି ହୋଇପାରିବେ? ଯଦି ଆତ୍ମା ଅଜର ଅମର, ତେବେ ଆତ୍ମାକୁ ଯିଏ ସୃଷ୍ଟି କରିଛନ୍ତି, ସିଏ ମଧ୍ୟ ଅମର ହୋଇଥିବେ। ଏହିଭଳି ଅମର ପରମାତ୍ମାଙ୍କୁ ଖଣ୍ଡ ଖଣ୍ଡ କହିବା ଅର୍ଥାତ୍ ତାଙ୍କୁ ବିନାଶୀ କହିବା। କିନ୍ତୁ ଆମେମାନେ ତ ଜାଣିଛେ ଯେ ଆମେ ଆତ୍ମାମାନେ ପରମାତ୍ମାଙ୍କର ସନ୍ତାନ। ତେଣୁ ଆମେ ତାଙ୍କର ବଂଶଜ ହୋଇଗଲେ, ଅର୍ଥାତ୍ ତାଙ୍କର ସନ୍ତାନ ହୋଇଗଲେ, ତେବେ ସନ୍ତାନ କ'ଣ କେବେ ଅଂଶ ହୋଇପାରିବେ? ସେଥିପାଇଁ ପରମାତ୍ମାଙ୍କର ମହାବାକ୍ୟ ହେଲା, ପିଲାମାନେ, ମୁଁ ଅବିନାଶୀ ଏବଂ ସଦା ଜାଗ୍ରତ ଜ୍ୟୋତି ଅଟେ। ମୁଁ ଏକ ଦୀପ ଶିଖା ସଦୃଶ ଅଟେ, ଯାହାକି କେବେ ଲିଭିଯାଏ ନାହିଁ। କିନ୍ତୁ ମନୁଷ୍ୟ ଆତ୍ମାମାନଙ୍କର ଆତ୍ମାରୂପୀ ଦୀପ ଜାଗ୍ରତ ମଧ୍ୟ ହୁଏ, ପୁଣି ଲିଭିଯାଏ। ତେବେ ସମସ୍ତଙ୍କର ଜ୍ୟୋତିକୁ ମୁଁ ହିଁ ଜାଗ୍ରତ କରିଥାଏ, କାରଣ ମୁଁ ହିଁ ସମସ୍ତଙ୍କୁ ଜ୍ଞାନର ଆଲୋକ ଏବଂ ଶକ୍ତି ପ୍ରଦାନ କରିଥାଏ। ବାକି ଆତ୍ମାର ଜ୍ୟୋତି ଏବଂ ମୋ ଭିତରେ ଥିବା ଜ୍ୟୋତି ମଧ୍ୟରେ ଅନ୍ତର ନିଶ୍ଚିତ ରହିଛି। ଯେପରି ଇଲେକ୍ଟ୍ରିକ୍ ବଲ୍ବରେ ମଧ୍ୟ ଅଧିକ ଶକ୍ତିଶାଳୀ ଏବଂ କମ୍ ଶକ୍ତିଶାଳୀ ଥାଏ, ସେହିପରି ଆତ୍ମାମାନଙ୍କ ଭିତରେ ମଧ୍ୟ କେହି ଅଧିକ ଶକ୍ତିଶାଳୀ ହୋଇଥାନ୍ତି ତ କେହି କେହି କମ୍ ଶକ୍ତିଶାଳୀ ହୋଇଥାନ୍ତି। କିନ୍ତୁ ପରମାତ୍ମାଙ୍କର ଶକ୍ତି କେବେ ବି କମ୍ ବେଶୀ ହୋଇନଥାଏ। ସେଥିପାଇଁ ପରମାତ୍ମାଙ୍କୁ ସର୍ବଶକ୍ତିମାନ ବୋଲି କୁହାଯାଏ, କାରଣ ସବୁ ଆତ୍ମାମାନଙ୍କ ଠାରୁ ତାଙ୍କ ଭିତରେ ଅଧିକ ଶକ୍ତି ରହିଛି, ଯିଏକି ସୃଷ୍ଟିର ଅନ୍ତିମ ସମୟରେ ଆସନ୍ତି। ଯଦି କେହି ଭାବୁଛନ୍ତି ଯେ ପରମାତ୍ମା ତ ସୃଷ୍ଟିର ମଝି ସମୟରେ ବା ପ୍ରତି ଯୁଗରେ ଆସନ୍ତି, ତେବେ ତାଙ୍କୁ ସର୍ବଶ୍ରେଷ୍ଠ କିପରି କୁହାଯିବ? ଯଦି ପରମାତ୍ମା ସୃଷ୍ଟିର ମଝିରେ ଅର୍ଥାତ୍ ଯୁଗେ ଯୁଗେ ଆସନ୍ତି, ତେବେ ସିଏ କ'ଣ ବାରମ୍ବାର ନିଜର ଶକ୍ତିକୁ ପ୍ରୟୋଗ କରିଥାନ୍ତି? ଯଦି ସର୍ବଶକ୍ତିମାନଙ୍କର ଏତେ ଶକ୍ତି ଅଛି, ଅର୍ଥାତ୍ ମଝି ସମୟରେ ଆସି ସବୁ ଆତ୍ମାମାନଙ୍କୁ ଶକ୍ତିଶାଳୀ କରିଦେଉଛନ୍ତି ବା ସଦ୍ଗତି ଦେଇଦେଉଛନ୍ତି, ତେବେ ତ ତାଙ୍କର ଶକ୍ତି ସ୍ଥାୟୀ ରହିବା ଦରକାର। ପୁଣି ତୁମମାନଙ୍କର ଦୁର୍ଗତି କାହିଁକି ହେଉଛି? ତେଣୁ ଏହାଦ୍ୱାରା ସିଦ୍ଧ ହେଉଛି ଯେ ପରମାତ୍ମା ଯୁଗେ ଯୁଗେ ଆସୁନାହାନ୍ତି, ଅର୍ଥାତ୍ ସୃଷ୍ଟିର ମଝି ସମୟରେ ଆସୁନାହାନ୍ତି। ସିଏ ତ କଳ୍ପର ଅନ୍ତିମ ସମୟରେ ଥରେ ମାତ୍ର ହିଁ ଆସନ୍ତି ଏବଂ ସମସ୍ତଙ୍କର ସଦ୍ଗତି କରିଦିଅନ୍ତି। ଯେହେତୁ ପରମାତ୍ମା ଏତେ ବଡ଼ କାର୍ଯ୍ୟ କରୁଛନ୍ତି, ତେବେ ତ କଳ୍ପର ଅନ୍ତିମ ସମୟରେ ଥରେ ମାତ୍ର ହିଁ ଆସନ୍ତି ଏବଂ ସମସ୍ତଙ୍କର ସଦ୍ଗତି କରିଦିଅନ୍ତି। ଯେହେତୁ ପରମାତ୍ମା ଏତେ ବଡ଼ କାର୍ଯ୍ୟ କରୁଛନ୍ତି, ତେଣୁ ତାଙ୍କର ସ୍ମାରକୀ ରୂପରେ ବହୁତ ବଡ଼ ବଡ଼ ଶିବଲିଙ୍ଗର ପ୍ରତିମା ତିଆରି କରି ପୂଜା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ପରମାତ୍ମା ସତ୍ୟ ମଧ୍ୟ ଅଟନ୍ତି, ଚୈତନ୍ୟ ମଧ୍ୟ ଅଟନ୍ତି ଏବଂ ଆନନ୍ଦ ସ୍ୱରୂପ ମଧ୍ୟ ଅଟନ୍ତି। ଓମ୍ ଶାନ୍ତି।